ନମସ୍କାର, ସମାଜର ଆଇନା ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଆମ ସମାଜରେ, ଆମ ଆଖପାଖରେ ପ୍ରତ୍ୟେକ ଦିନ ଏମିତି କିଛି ଘଟଣା ଘଟୁଛି, ଏମିତି କିଛି ଦୁର୍ଘଟଣା ମଧ୍ୟ ଘଟୁଛି, ଯାହା ବିଷୟରେ ଆମେ ଆଦୌ ଅବଗତ ନୁହନ୍ତି। ସେ ସମସ୍ତ ଘଟଣା ଏବଂ ଦୁର୍ଘଟଣା ଆମେ ଦେଖାଇବୁ ଆପଣମାନଙ୍କୁ। କ'ଣ ରହିଛି ସେ ଘଟଣା ପଛରେ ସତ୍ୟତା, କ'ଣ ରହିଛି ପ୍ରତ୍ୟେକ ଘଟଣା ପଛରେ କାରଣ, ଏ ସମସ୍ତ ଦିଗ ଉପରେ ଆମେ କରିବୁ ବିଶ୍ଳେଷଣ ଆଉ ଦେଖାଇବୁ ଆପଣମାନଙ୍କୁ ଟିକନିକ ଖବର। ତାହେଲେ ଦେଖିବାକୁ ଭୁଲନ୍ତୁ ନାହିଁ ଆଜିର ଖବର ସମାଜର ଆଇନା। କରୋନା ଯୋଗୁଁ ଦେଶ ତଥା ରାଜ୍ୟର ଆର୍ଥିକ ସ୍ଥିତି ଦୋହଲି ପଡ଼ିଛି। ତେବେ ଏହି ଆର୍ଥିକ ଦୁରାବସ୍ଥା ସମୟରେ ବିଭିନ୍ନ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତି ସରକାରଙ୍କୁ ନିଜ ନିଜ ସାମର୍ଥ୍ୟ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀ ବିଜୟ କୁମାର ନନ୍ଦ ଆଜି ବ୍ୟକ୍ତିଗତ ସ୍ତରରେ କରୋନା ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ 65,000 ଟଙ୍କା ପ୍ରଦାନ କରିଛନ୍ତି। ଆଜି ଅପରାହ୍ନରେ ଶ୍ରୀ ନନ୍ଦ 65,000 ଟଙ୍କାର ଏକ ବ୍ୟାଙ୍କ ଡ୍ରାଫ୍ଟ ଜିଲ୍ଲାପାଳ ଶ୍ରୀ ବଳୱନ୍ତ ସିଂଙ୍କୁ ତାଙ୍କ କାର୍ଯ୍ୟାଳୟ କକ୍ଷରେ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା ଆଜିର ଖବର।